The Odisha Special Relief Commissioner on Wednesday said that the daily COVID-19 infections have stayed below 10,000 in the last few days and it is an indication of downtrend. Responding to queries, the SRC said that the state has witnessed lesser number of COVID infections and hopefully the situation will get better from here. The SRC urged people to follow COVID-19 protocols so that the third wave would end soon.
ଗତ କିଛି ଦିନ ଭିତରେ ଆମେ ଆମ ରାଜ୍ୟରେ ଦେଖିଛେ 10,000 ତଳକୁ ଆମର ସଂଖ୍ୟା ରହୁଛି। ଆଶା କରୁଛୁ ପରିସ୍ଥିତିରେ ଉନ୍ନତି ଆସିବ। ଜନସାଧାରଣ ଯେଉଁଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିବେଦନ ଥିଲା, ସମସ୍ତେ କୋଭିଡ଼ ଆପ୍ରୋପ୍ରିଏଟ୍ ବ୍ୟବହାର କରିବା, ପର୍ଟିକୁଲାରଲି ମାସ୍କ କମ୍ପଲସରଲି ପିନ୍ଧିବା, ହାତ ଧୋଇବା ଆଉ ପରସ୍ପରଠାରୁ ଦୂରତା ବଜାୟ ରଖିବା, ଏତିକି ଯଦି ଆମେ ଓଡ଼ିଶାରେ ସବୁ ଭାଇ ଭଉଣୀମାନେ, ମା ମାଉସୀମାନେ ସମସ୍ତେ ଆମେ ମାନିବା, ତାହେଲେ ହୁଏତ ଇଏ କୋଭିଡ଼ର ତୃତୀୟ ଲହର ଯେଉଁ ଆସିଛି ତାହା କମ୍ ଦିନ ମଧ୍ୟରେ ସେ ଲହରରୁ ଆମେମାନେ ମଧ୍ୟ ସେ ସମ୍ପର୍କରେ ତ ଆମର ବିଶେଷଜ୍ଞମାନେ କହିବେ କେବେ ହେବ ନ ହେବ, ମୁଁ ସେମିତି କହୁନି। ତେବେ କମିବାର ସଂକେତ ମିଳିଛି। ଆଶା କରିବା ଆମେ ସମସ୍ତେ ଯଦି ସଜାଗ ରହିବା, ସତର୍କ ରହିବା, ତାହେଲେ ଖୁବ୍ ଶୀଘ୍ର ଏଇ ଯେଉଁ ସମସ୍ୟା ଅଛି ସେଥିରୁ ଆମେ ଭଲ ପରିସ୍ଥିତିକୁ ଆସିବା।
Bureau Report, OTV News.